ସମ୍ବଲପୁରର କମଲି ବଜାରସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ନବରାତ୍ର ପୂଜା ପୂର୍ଣ୍ଣାହୁତି ସହିତ ସମ୍ପନ୍ନ ହୋଇଛି। ଏହି ଅବସରରେ ଦୁଇଟି ଦୀକ୍ଷା ସଂସ୍କାର ଓ ଗୋଟିଏ ବିଦ୍ୟା ସଂସ୍କାର କରାଯାଇଥିଲା। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଜେଲ୍ ଛକ ନିକଟରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମିଟି ପକ୍ଷରୁ ମେଲୋଡି ନାଇଟ୍ର ଆୟୋଜନ ସହ ଭୋଗ ବଣ୍ଟନ କରାଯାଇଛି। ଜମନକିରା ବ୍ଲକ ଅନ୍ତର୍ଗତ ଡିମିରିମୁଣ୍ଡା ଗ୍ରାମରେ ଶିବ ଏବଂ ଶକ୍ତିଙ୍କର ଉପାସନା ସ୍ୱରୂପ ସୋମନାଥ ବ୍ରତ ଅନୁଷ୍ଠିତ ହୋଇଯାଇଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଏହି ନିଆରା ପରମ୍ପରାରେ ସାମିଲ ହୋଇ ପୂଜା ଅର୍ଚ୍ଚନା କରିଥିଲେ। ବାମରା ବ୍ଲକ ଅନ୍ତର୍ଗତ ଟାଙ୍ଗରମୁଡ଼ାଠାରେ ରୀତିନୀତି ଅନୁସାରେ ଉତ୍ସାହର ସହିତ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ତ୍ରୀ ରବି ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାନଗର ନିଗମ ଅନ୍ତର୍ଗତ ରେଳ ଷ୍ଟେସନରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଜିଲ୍ଲାପାଳ, ଆଇଜି, ଏସ୍ପି, ବିଜେପି ଜିଲ୍ଲା ସଭାପତି ଓ ଅନେକ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସାକ୍ଷୀପଡ଼ାରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ ହୋଇଛି ଦୁର୍ଗାପୂଜା। ବର୍ଷା ସତ୍ତ୍ୱେ ସାକ୍ଷୀପଡ଼ା ଦୁର୍ଗାପୂଜାକୁ ବହୁ ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିଥିଲେ। ରେଢ଼ାଖୋଲ ବ୍ଲକ ଚାରମାଲ ନିକଟ ଆମ୍ବାଦର ଶ୍ରେଣୀ ମନ୍ଦିରରେ ମାଙ୍କ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ସୁନ୍ଦରକାଣ୍ଡ ରାମାୟଣ ପରିବେଷଣ କରାଯାଇଥିଲା।